ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ପ୍ରିୟ ସମସ୍ତ ଶ୍ରୋତାଗଣ ତଥା ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଆଲୋଚନା କରୁଛନ୍ତି UGC NET previous question, ଯାହାକି 2012 ମସିହା ଡିସେମ୍ବର ମାସର ପେପର 2 ଅଟେ। ଆମେ ଏହା ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛନ୍ତି 25 ଗୋଟି ପ୍ରଶ୍ନ। ତାହେଲେ ଚାଲନ୍ତୁ ଆଜି ଅବଶିଷ୍ଟାଂଶ 25ଟି ପ୍ରଶ୍ନକୁ ଆମେ ଆଲୋଚନା କରିବା। ତାହେଲେ 26 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନ ସାହିତ୍ୟ ଅନୁଷ୍ଠାନ ଗୁଡ଼ିକର ପ୍ରତିଷ୍ଠାତାକୁ କ୍ରମ ଅନୁସାରେ ସଜାଅ। ପ୍ରଥମ ଅପସନରେ ଅଛନ୍ତି ସତ୍ୟବାଦୀ, ସରି, ପ୍ରଥମ ଅପସନରେ ଅଛନ୍ତି ସବୁଜ ସମିତି, ସତ୍ୟବାଦୀ ବନବିଦ୍ୟାଳୟ, ନବଯୁଗ ସାହିତ୍ୟ ସଂସଦ, ଉତ୍କଳ ପ୍ରଭା। ଦ୍ୱିତୀୟରେ ନବଯୁଗ ସାହିତ୍ୟ ସଂସଦ, ସବୁଜ ସମିତି, ଉତ୍କଳ ପ୍ରଭା, ସତ୍ୟବାଦୀ ବନବିଦ୍ୟାଳୟ। ତୃତୀୟ ଅପସନଟି ହେଉଛି ଉତ୍କଳ ସଭା, ସତ୍ୟବାଦୀ ବନବିଦ୍ୟାଳୟ, ସବୁଜ ସମିତି, ନବଯୁଗ ସାହିତ୍ୟ ସଂସଦ। ଚତୁର୍ଥ ଅପସନଟି ହେଉଛି ସତ୍ୟବାଦୀ ବନବିଦ୍ୟାଳୟ, ସବୁଜ ସମିତି, ନବଯୁଗ ସାହିତ୍ୟ ସଂସଦ, ଉତ୍କଳ ସଭା। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମେ ଉତ୍କଳ ସଭାର ଆୟୋଜନ ହୋଇଥିଲା, ତାପରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ, ତାପରେ ସତ୍ୟବାଦୀ ଗୋଷ୍ଠୀଙ୍କ ମଧ୍ୟରୁ ଜାତ ହୋଇଥିଲେ ସତ୍ୟବାଦୀ ଗୋଷ୍ଠୀ ପାଞ୍ଚସଖା ମଧ୍ୟ, ଏହାକୁ ସତ୍ୟବାଦୀ ଗୋଷ୍ଠୀର ସାଧକ ବୋଲି କୁହାଯାଉଛି। ତାପରେ ସବୁଜ ସମିତି, ସବୁଜ ସାହିତ୍ୟ ଯୁଗ, ସବୁ ସତ୍ୟବାଦୀ ପରେ ସବୁଜ ଯୁଗର ଚେତନା ସୃଷ୍ଟି ହେଉଛି, ତାପରେ ନବଯୁଗ ସାହିତ୍ୟ ସଂସଦ। ତେଣୁ ଅପସନ ସେଇଟା ହଉଛି ଠିକ। ତାପରେ 27 ନମ୍ବର ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନଟି ହେଉଛି ଗ୍ରନ୍ଥ ଗୁଡ଼ିକର ପ୍ରକାଶନ ସମୟ ଅନୁସାରେ ତାକୁ ସଜେଇବା। ଗ୍ରନ୍ଥ ଗୁଡ଼ିକର ପ୍ରକାଶନ ସମୟ ଅନୁସାରେ ସଜେଇବା। ପ୍ରଥମେ ଅପସନ ଅଛି ଲଛମା, ଖାରବେଳ, ବୀର ଓଡ଼ିଆ, ଅମୃତ ଫଳ। ଦ୍ୱିତୀୟ ଅପସନଟି ହେଉଛି ଅମୃତ ଫଳ, ବୀର ଓଡ଼ିଆ, ଲଛମା, ଖାରବେଳ। ତୃତୀୟ ଅପସନଟି ବୀର ଓଡ଼ିଆ, ଅମୃତ ଫଳ, ଖାରବେଳ, ଲଛମା। ଚତୁର୍ଥ ଅପସନଟି ହେଉଛି ଲଛମା, ବୀର ଓଡ଼ିଆ, ଖାରବେଳ, ଅମୃତ ଫଳ। ଏହାର ସଠିକ ଉତ୍ତରଟି ହେଉଛି କଣ? ଏହାର ସଠିକ ଉତ୍ତରଟି ହେଉଛି ଶେଷ ଅପସନଟି ଲଛମା। ସବୁ ପ୍ରଥମେ ଆସିଯିବ ଲଛମା, ତାପରେ ବୀର ଓଡ଼ିଆ, ତାପରେ ଖାରବେଳ, ତାପରେ ଅମୃତ ଫଳ। 28 ନମ୍ବର, ଐତିହାସିକ କ୍ରମ ଅନୁସାରେ ସଜେଇବା। ପ୍ରଥମ ଅପସନରେ ଅଛି ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, ରାଜକିଶୋର ରାୟ, କୃଷ୍ଣ ପ୍ରସାଦ ମିଶ୍ର। ଦ୍ୱିତୀୟ ଅପସନରେ ଅଛି ଦୟାନିଧି ମିଶ୍ର, କୃଷ୍ଣଶେଖର ନନ୍ଦ, କୃଷ୍ଣ ପ୍ରସାଦ ମିଶ୍ର, ରାଜକିଶୋର ରାୟ। ତୃତୀୟ ଅପସନରେ ଅଛି କୃଷ୍ଣ ପ୍ରସାଦ ମିଶ୍ର, ଚନ୍ଦ୍ରଶେଖର ନନ୍ଦ, ରାଜକିଶୋର ରାୟ, ଦୟାନିଧି ମିଶ୍ର। ଚତୁର୍ଥ ଅପସନ ରାଜକିଶୋର ରାୟ, ଦୟାନିଧି ମିଶ୍ର, ଚନ୍ଦ୍ରଶେଖର ନନ୍ଦ, କୃଷ୍ଣ ପ୍ରସାଦ ମିଶ୍ର। ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ଏ ଅପସନ, ଚନ୍ଦ୍ରଶେଖର ନନ୍ଦ ପ୍ରଥମେ ଆସିବେ, ତାପରେ ଦୟାନିଧି ମିଶ୍ର, ତାପରେ ରାଜକିଶୋର ରାୟ, କୃଷ୍ଣ ପ୍ରସାଦ ମିଶ୍ର ଶେଷରେ ଆସିବେ। ତେଣୁ ଅପସନ ଏ ଠିକ। 29 ନମ୍ବର ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନଟି ହେଉଛି, କେଉଁଟି କାହ୍ନୁଚରଣଙ୍କ ଉପନ୍ୟାସର ପ୍ରସିଦ୍ଧ ନାରୀ ଚରିତ୍ର? କାହ୍ନୁଚରଣ ପ୍ରଥମେ ଅଛି ସରୋଜିନୀ, ଦ୍ୱିତୀୟ ଅଛି କ୍ଷଣପ୍ରଭା, ତୃତୀୟ ଚମ୍ପା, ଚତୁର୍ଥ ପ୍ରତିଭା। ଏହାର ସଠିକ ଉତ୍ତରଟି ହେଉଛି କ୍ଷଣପ୍ରଭା। କାହ୍ନୁଚରଣଙ୍କ ଉପନ୍ୟାସର ପ୍ରସିଦ୍ଧ ନାରୀ ଚରିତ୍ର ହେଉଛି କ୍ଷଣପ୍ରଭା। 30 ନମ୍ବର, କେଉଁଟି ମୋହିନୀ ମୋହନ ସେନାପତିଙ୍କ ପ୍ରବନ୍ଧ ଗ୍ରନ୍ଥ? ବିବିଧ ପ୍ରବନ୍ଧ, ପ୍ରବନ୍ଧ ସୋପାନ, ବିବିଧ ପ୍ରସଙ୍ଗ, ପ୍ରବନ୍ଧ ପ୍ରକାଶ। ଏହାର ସଠିକ ଉତ୍ତରଟି କଣ ହେବ? ବିବିଧ ପ୍ରସଙ୍ଗ। ବିବିଧ ପ୍ରସଙ୍ଗ ହଉଛି ମୋହିନୀ ମୋହନ ସେନାପତିଙ୍କ ପ୍ରବନ୍ଧ। 30 ନମ୍ବର ସରିଗଲା। ବର୍ତ୍ତମାନ 31 ନମ୍ବର ପ୍ରଶ୍ନ ଯିବା। ଚତୁରଙ୍ଗ ପତ୍ରିକାଟି କେଉଁଠୁ ପ୍ରଥମେ ପ୍ରକାଶ ପାଇଥିଲା? କଟକ, ପୁରୀ, ବାଲେଶ୍ୱର, ବଲାଙ୍ଗୀର। ଏହି ପ୍ରଶ୍ନଟି ଆମେ ଆଗରୁ ଆଲୋଚନା କରିସାରିଛନ୍ତି ଚତୁରଙ୍ଗ ପତ୍ରିକା ବିଷୟରେ, ଯାହାକି ପ୍ରିଭିୟସ କ୍ୱେଶ୍ଚିନରେ ଆମେ ଆଲୋଚନା କରିସାରିଛନ୍ତି ଏହି ପ୍ରଶ୍ନଟି। ଏହାର ରାଇଟ୍ ଆନ୍ସର ହେଉଛି ବଲାଙ୍ଗୀର। 32 ନମ୍ବର, କିଏ ପ୍ରଥମେ ଭାରତୀୟ ଭାଷାମାନଙ୍କର ସର୍ବେକ୍ଷଣ କରିଥିଲେ? ଭାରତୀୟ ଭାଷାମାନଙ୍କର ସର୍ବେକ୍ଷଣ ପ୍ରଥମେ କିଏ କରିଥିଲେ? ଗ୍ରିୟର୍ସନ, ଜନ୍ ବିମ୍ସ, ଟି ଇ ରେଭେନ୍ସା, ହଣ୍ଟର। ଏହାର ସଠିକ ଉତ୍ତର ହେଉଛି ଗ୍ରିୟର୍ସନ। 33 ନମ୍ବର, ଚନ୍ଦ୍ରାରୂଢ଼ ଉପନ୍ୟାସର ରଚୟିତା କିଏ? ପ୍ରଥମ ଅପସନ ହେଉଛି ମୃତ୍ୟୁଞ୍ଜୟ ରଥ, ଦ୍ୱିତୀୟ ଚନ୍ଦ୍ରଶେଖର ରଥ, ତୃତୀୟ ରାଧାମୋହନ ରଥ, ଚତୁର୍ଥ ବ୍ରଜନାଥ ରଥ। ଏହାର ସଠିକ ଉତ୍ତରଟି ହେଉଛି କଣ? ଚନ୍ଦ୍ରଶେଖର ରଥ ହେଉଛନ୍ତି ଚନ୍ଦ୍ରାଚୂଡ଼ ଉପନ୍ୟାସର ରଚୟିତା। 34 ନମ୍ବର, କେଉଁଟି ନାୟିକୀ ବିହୀନ ଉପନ୍ୟାସ? କନକଲତା, ଚିତ୍ରଗ୍ରୀବା, ମଲାଜହ୍ନ, ଅମଡ଼ା ବାଟ। ନାୟକୀ ବିହୀନ ଅର୍ଥାତ୍ ନାୟିକା ବିହୀନ ଉପନ୍ୟାସ। ଏହାର ସଠିକ ଉତ୍ତରଟି ହେଉଛି ଚିତ୍ରଗ୍ରୀବ। ଚିତ୍ରଗ୍ରୀବ ଉପନ୍ୟାସଟି ଲେଖକଙ୍କର ଗୋଟିଏ ନାୟିକୀ ବିହୀନ ଉପନ୍ୟାସ ଅଟେ। 35 ନମ୍ବର, କେଉଁଟି ବଙ୍ଗଳା ଉପନ୍ୟାସ ବାରୟାରୀ ଅନୁସରଣରେ ଲିଖିତ? ଏହାର ଅପସନ ଉତ୍ତର ଗୁଡ଼ା ହେଲା ବୋଉ, ତମାସ ତୀର, ଦାନା ପାଣି, ବାସନ୍ତୀ। ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ବାସନ୍ତୀ। ବାସନ୍ତୀ, ଯାହାକି ବାରୟାରୀକୁ ଅନୁସରଣ କରି ରଚନା କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 38 ନମ୍ବର ପ୍ରଶ୍ନ। ସରି, 37 ନମ୍ବର ପ୍ରଶ୍ନ, ଓଡ଼ିଆ ନାଟ୍ୟ କଳାର ରଚୟିତା କିଏ? ପ୍ରଥମ ଅପସନ ଚିନ୍ତାମଣି ଆଚାର୍ଯ୍ୟ, ଦ୍ୱିତୀୟ କାଳୀଚରଣ ପଟ୍ଟନାୟକ, ତୃତୀୟ ଅପସନ ଗିରିଜା ଶଙ୍କର ରାୟ, ଚତୁର୍ଥ ଅପସନ ରାମଚନ୍ଦ୍ର ମିଶ୍ର। ଏହାର ସଠିକ ଉତ୍ତରଟି କଣ ହେବ? ଗିରିଜା ଶଙ୍କର ରାୟ। ଗିରିଜା ଶଙ୍କର ରାୟ ହେଉଛନ୍ତି ଓଡ଼ିଆ ନାଟ୍ୟ କଳାର ରଚୟିତା। 38 ନମ୍ବର ପ୍ରଶ୍ନକୁ ଯିବା, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବର୍ତ୍ତକ କିଏ? ପ୍ରଥମ ଅପସନ ମନୋରଞ୍ଜନ ଦାସ, ଦ୍ୱିତୀୟ ଅପସନ ଗୋପାଳ ଛୋଟରାୟ, ତୃତୀୟ ଅପସନ ଅଶ୍ୱିନୀ କୁମାର ଘୋଷ, ଚତୁର୍ଥ ଅପସନ ଭିକାରୀ ଚରଣ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ମନୋରଞ୍ଜନ ଦାସ ହେଉଛନ୍ତି ନବନାଟ୍ୟ ଆନ୍ଦୋଳନର ପ୍ରବର୍ତ୍ତକ। 39 ନମ୍ବର, କେଉଁ କ୍ଷୁଦ୍ର ଗଳ୍ପଟି ମାନବତର ଚରିତ୍ରକୁ ନେଇ ରଚିତ? ପ୍ରଥମ ଅପସନ ମହାନିର୍ବାଣ, ଦ୍ୱିତୀୟ ଅପସନ ରବି ବାସୟରୀ ସଙ୍ଗୀତ, ତୃତୀୟ ଅପସନ ଘର ବାହୁଡ଼ା, ଚତୁର୍ଥ ଅପସନ ମାଂସର ବିଳାପ। ଏହାର ସଠିକ ଉତ୍ତରଟି ହେଉଛି ମାଂସର ବିଳାପ କ୍ଷୁଦ୍ର ଗଳ୍ପ ବେତାର ବିହୀନ ଚରିତ୍ରକୁ ନେଇ ରଚିତ ହୋଇଥିବା ଗଳ୍ପ ନାଟକ। 40 ନମ୍ବର, କେଉଁଟି ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ? ପ୍ରଥମ ହେଉଛି ଗଳ୍ପ ସ୍ୱଳ୍ପ, ରାଶି ଫଳ, କଥା ସମ୍ପଦ, ଚିତ୍ର। ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ଚିତ୍ର ହେଉଛି ଓଡ଼ିଆ ପ୍ରଥମ ଗଳ୍ପ ସଂକଳନ। 41 ନମ୍ବର ପ୍ରଶ୍ନ, ପଶ୍ଚିମ ଦିଗନ୍ତ କାହାର ରଚନା? ମାୟାଧର ମାନସିଂହ, ଶ୍ରୀହର୍ଷ ମିଶ୍ର, ଗୋବିନ୍ଦ ଦାସ, ସୂର୍ଯ୍ୟକାନ୍ତ ଦାସ। ଏହାର ସଠିକ ଉତ୍ତରଟି ହେଉଛି କଣ? ଚିତ୍ତରଞ୍ଜନ ଦାସ। 40 ନମ୍ବର ଅପସନ, 40 ନମ୍ବରରେ ଅପସନ ଚିତ୍ତରଞ୍ଜନ ନାହିଁ। ଏହାର ସଠିକ ଉତ୍ତର ହେଉଛି ଶ୍ରୀହର୍ଷ ମିଶ୍ର, ଯିଏକି ପଶ୍ଚିମ ଦିଗନ୍ତର ରଚୟିତା। 42 ନମ୍ବର ପ୍ରଶ୍ନକୁ ଯିବା, ବିଶ୍ୱକୁ ଗବାକ୍ଷ କାହାର ରଚନା? ପ୍ରଥମ ଶରତ କୁମାର ମହାନ୍ତି, ଦ୍ୱିତୀୟ ସୁଧାକର ସୁପକାର, ତୃତୀୟ ଚିତ୍ତରଞ୍ଜନ ଦାସ, ଚତୁର୍ଥ ଭୁବନେଶ୍ୱର ବେହେରା। ଏହାର ସଠିକ ଉତ୍ତରଟି ହେଉଛି କଣ? ଏହାର ସଠିକ ଉତ୍ତର ହେଉଛି ଚିତ୍ତରଞ୍ଜନ ଦାସ। ବିଶ୍ୱକୁ ଗବାକ୍ଷ ହେଉଛି ଚିତ୍ତରଞ୍ଜନ ଦାସଙ୍କର ରଚନା। 40 ନମ୍ବର, ଗାଁରୁ ଡାକ ଗ୍ରନ୍ଥର ନାୟକ କିଏ? ପ୍ରଥମ ଅପସନ ବୁଦ୍ଧଦେବ, ଦ୍ୱିତୀୟ ଅପସନ ସିଦ୍ଧାର୍ଥ, ତୃତୀୟ ଅପସନ ଗୌତମ, ଚତୁର୍ଥ ଅପସନ ଶାକ୍ୟ ସିଂହ। ଏହାର ସଠିକ ଉତ୍ତରଟି କଣ ହବ ତାହେଲେ? ଏହାର ସଠିକ ଉତ୍ତରଟି ହେଉଛି ବୁଦ୍ଧଦେବ। ପରବର୍ତ୍ତୀ ପ୍ରଶ୍ନ ଯିବା 44, ବାମଣ୍ଡା ରାଜା ଦରବାରରୁ ଫକୀର ମୋହନ କେଉଁ ଉପାଧି ପାଇଥିଲେ? ରିଙ୍ଗ ଲିଡର, କଥା ସମ୍ରାଟ, ବ୍ୟାସକବି, ସରସ୍ୱତୀ। ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତରଟି ହେବ ସରସ୍ୱତୀ ଉପାଧି ପାଇଥିଲେ। ଫକୀର ମୋହନ ବାମଣ୍ଡା ରାଜ ଦରବାରରୁ ସରସ୍ୱତୀ ଉପାଧି ପାଇଥିଲେ। 45 ନମ୍ବର ପ୍ରଶ୍ନ, ଓକେ, 45 ନମ୍ବର ପ୍ରଶ୍ନ, ଦାରୁ ଦେବତା କାହାର ଗବେଷଣାତ୍ମକ ନିବନ୍ଧ? ପ୍ରଥମ ଅପସନ ବେଣୀମାଧବ ପାଢ଼ୀ, ଦ୍ୱିତୀୟ ଅପସନ କାହ୍ନୁଚରଣ ମିଶ୍ର, ତୃତୀୟ ଅପସନ ବଂଶୀଧର ମହାନ୍ତି, ଚତୁର୍ଥ ହଉଛି ସତ୍ୟନାରାୟଣ ରାଜଗୁରୁ। ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ବେଣୀମାଧବ ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରତୀକବାଦୀ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? ପ୍ରଥମ ଅପସନ ଆମେରିକା, ଦ୍ୱିତୀୟ ଅପସନ ଜର୍ମାନ, ତୃତୀୟ ଅପସନ ଫ୍ରାନ୍ସ। ଏହାର ସଠିକ ଉତ୍ତରଟି କଣ ହେବ? ଏହାର ସଠିକ ଉତ୍ତର ହେଉଛି ଫ୍ରାନ୍ସ। ଆମେ ଆଗରୁ ଏ ବିଷୟରେ ଆଲୋଚନା କରିସାରିଛନ୍ତି, ତେଣୁ ଅଧିକ ଆଲୋଚନା ନ କରି ପରବର୍ତ୍ତୀ ପ୍ରଶ୍ନକୁ ଯିବା। 47 ନମ୍ବର, ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ ଲଳିକା କିଏ ଲେଖିଥିଲେ ବା ଲଳିକାର ଲେଖକ କିଏ? ପ୍ରଥମ ଅପସନ ଚିନ୍ତାମଣି ବେହେରା, ଦ୍ୱିତୀୟ ଅପସନ ସୀତାକାନ୍ତ ମହାପାତ୍ର, ତୃତୀୟ ଅପସନ ବିମାଧର ବର୍ମା, ଚତୁର୍ଥ ଅପସନ ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ ଉତ୍ତରଟି ହେଉଛି କଣ? ଏହାର ସଠିକ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। 48, ଗାଁ ମଜଲିସ କି ଧରଣର ଲେଖା? ଗଳ୍ପ, ମୁକ୍ତି ଅଙ୍ଗାରିକ ଗଦ୍ୟ, କବିତା, ନାଟକ। ଏହାର ସଠିକ ଉତ୍ତର ହେଉଛି ମୁକ୍ତି ଅଙ୍ଗିକ ଧର୍ମୀ ଗଦ୍ୟ। 49 ନମ୍ବର, କାଳିଦାସଙ୍କର ମେଘଦୂତ କାବ୍ୟର ଅନୁବାଦକ କିଏ? ରାଧାମୋହନ ରାୟ, ଚିନ୍ତାମଣି ମହାନ୍ତି, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ଏହାର ସଠିକ ଉତ୍ତରଟି ହେଉଛି ରାଧାନାଥ ରାୟ। ମେଘଦୂତ କାବ୍ୟର ଅନୁବାଦ କରିଥିଲେ ଓଡ଼ିଆରେ ରାଧାନାଥ ରାୟ। 50 ନମ୍ବର ଶେଷ ପ୍ରଶ୍ନକୁ ଯିବା। ପାଥେୟ କବିତା ଗ୍ରନ୍ଥର ରଚୟିତା କିଏ? ପ୍ରଥମ ଅପସନ ବିନୋଦ ପଟ୍ଟନାୟକ, ଦ୍ୱିତୀୟ ଅପସନ ସଚି ରାଉତରାୟ, ତୃତୀୟ ଅପସନ ଅନନ୍ତ ପଟ୍ଟନାୟକ, ଚତୁର୍ଥ ଅପସନ ରାଧାମୋହନ ଗଡ଼ନାୟକ। ଏହାର ସଠିକ ଉତ୍ତର ହେଉଛି କଣ? ସଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଦୋସ୍ତମାନଙ୍କୁ ଏହାର ଲିଙ୍କ ପଠାଇ ଦିଅନ୍ତୁ। ଧନ୍ୟବାଦ।